ଗଗନୟାନର ପ୍ରଥମ ପରୀକ୍ଷଣ, ପ୍ରଥମ ଟେଷ୍ଟ ଫ୍ଲାଇଟ୍, ଯେଉଁଥିପାଇଁ ସବୁଠି ଉତ୍କଣ୍ଠା, ଉତ୍ସାହ ଏବଂ ସତୀଶ ଧାୱନ ସ୍ପେସ୍ ସେଣ୍ଟରରେ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ।
को विश्लेषण के पश्चात इसे आगे जाने की आज्ञा दी जाती है और आज हम तैयार हैं इस परीक्षण मिशन के लिए।
ଇଏ ଚିତ୍ର ଯାହା ଆପଣ ଦେଖୁଛନ୍ତି, କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି, ମାତ୍ର 2ରୁ 3 ମିନିଟ୍ର ଅପେକ୍ଷା।
जैसा कि हर एक मिशन में होता है, प्रमोचन से पहले की गतिविधियां क्रमबद्ध तरीके से पूर्ण की जाती हैं। इस प्रमोचन मिशन में भी 12.5 घंटे पहले काउंटडाउन शुरू हो चुका है और
Stage completed.
T minus 18 minutes.
All PALS activities of D1 stage completed satisfactory.
अब यह सुचारू रूप से जारी है।
D1 stage is ready for.
Countdown के T0 पर यान का उत्थापन होता है, लेकिन इससे पहले कई गतिविधियां संतोषजनक तरीके से पूर्ण की जानी है।
Vehicle director to mission director, vehicle is ready for TVD1 mission.
उसमें यान के CES, crew escape system, cryo module, electronic packages, इन सबको पावर ऑन किया जाता है।
Mission director Roger.
सभी तंत्रों की स्वास्थ्य जांच की जाती है, तरल नोदक का भराव किया जाता है, रडार, टेलीमेट्री, ट्रैकिंग, सभी तंत्रों की स्वास्थ्य जांच की जाती है। रियल टाइम प्रोग्राम को ऑनबोर्ड कंप्यूटर पर लोड किया जाता है तथा ऑटोमेटिक लॉन्च सीक्वेंस शुरू किया जाता है। अब हम उड़ान से 17 मिनट 18 सेकंड की दूरी पर हैं। उल्टी गिनती कुछ अंतिम गतिविधियों के पश्चात हम देखेंगे T-6 seconds पर TVD1 को प्रज्वलित किया जाएगा। अब आप देख रहे हैं यहाँ उत्साहित छात्र छात्रा विभिन्न स्कूलों
T minus 17 minutes.
Timing to control, timing confirmed, external hold mode.
और कॉलेजों से यहाँ उपस्थित हैं,
Roger. LCC 1 and PCC 2 note. Timing confirmed, external hold mode.
अपने उत्साह का प्रदर्शन करते हुए।
LCC Roger.
Crew module director to mission director.
सुबह यहाँ काफी बारिश हुई, लेकिन अब मौसम साफ है।
All crew module RCC. Crew module is ready for TVD1 mission.
Mission director Roger.
CS director to mission director.
ତ ଏ ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଆପଣ ସିଧା ଚିତ୍ର ଦେଖୁଛନ୍ତି ଏବଂ ଯେମିତିକି ସୂଚନା ମଧ୍ୟ ଦିଆଗଲା ଯେ ଆଉ 17 ମିନିଟ୍, ଅର୍ଥାତ୍ ଟାଇମ୍ରେ ଆଉ ଟିକେ ବି ପରିବର୍ତ୍ତନ ହୋଇଛି, 17 ମିନିଟ୍ ପରେ TVD1ର ଉତ୍କ୍ଷେପଣ କରାଯିବ।
Weather here in Sriharikota is partly cloudy. Predicted that there is no probability for rain.
ପ୍ରଫେସର ସୁନୀଲ ଷଡ଼ଙ୍ଗୀ ଆମ ସହିତ ଲଗାତାର ଭାବେ ରହିଛନ୍ତି। ପ୍ରଫେସର ଷଡ଼ଙ୍ଗୀ, ଇଏ ପୁରା ଗଗନୟାନ ମିଶନ ବାବଦରେ ଆପଣଙ୍କ ଠାରୁ ଟିକେ ଜାଣିବାକୁ ଚାହିଁବୁ। ଯେମିତି କୁହାଯାଉଛି, ଯଦି ଆଜିର ବା ପ୍ରଥମ ଟେଷ୍ଟ ଫ୍ଲାଇଟ୍ ସଫଳ ହେଉଛି, ତାହେଲେ ଆସନ୍ତା ବର୍ଷ ରୋବୋଟକୁ ନେଇକି ଟେଷ୍ଟ ହେବ, ସେକେଣ୍ଡ ଟେଷ୍ଟ ଫ୍ଲାଇଟ୍, ଏବଂ ତାପରେ 2025ରେ ମହାକାଶଚାରୀ ବା 3 ଜଣ ମହାକାଶଚାରୀଙ୍କୁ ଭାରତ ବା ଇସ୍ରୋ ମହାକାଶକୁ ପଠେଇବ। ତ ଇଏ ପୁରା ଗଗନୟାନ ମିଶନ, ୟାର ଇତିହାସ ବାବଦରେ ଆମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ସିଏ ମହାକାଶକୁ ମଣିଷ ପଠେଇବାର ଚିନ୍ତାଧାରା ପ୍ରଥମେ ତ ରଷିଆରୁ ଆରମ୍ଭ ହେଇଥିଲା। 1961 ମସିହାରେ ୟୁରି ଗାଗରିନ୍ ମାତ୍ର ପୃଥିବୀରେ 2-3 ରାଉଣ୍ଡ କରିକିରି ଫେରି ଆସିଥିଲେ। ତାପରେ ଆପଣ ଜାଣିଥିବେ ମୁନ୍ ମିଶନ ଯୋଉ ଆମେରିକାରେ ହେଲା, ସେଥିରେ ଖାଲି ମହାକାଶରେ ବୁଲିଲେନି, ବହୁତ ଦୂର ଯାଇକରି ଚନ୍ଦ୍ରପୃଷ୍ଠରେ ଓହ୍ଲେଇକରି ସେଠୁ ପୁଣି ଫେରିକି ଆସିଲେ। କେତେ ଗୁଡ଼ାଏ ମୁନ୍ ମିଶନ ହେଇଥିଲା। କିନ୍ତୁ ତାପରେ 30-40 ବର୍ଷ ପ୍ରାୟ ଏ ବିଷୟରେ ବିଶେଷ କିଛି କରାହେଲା ନାହିଁ। କେବଳ ଚାଇନିଜ ସ୍ପେସସିପ୍ରେ ଚାଇନିଜ ପାଇଲଟ, ଚାଇନିଜ ଆଷ୍ଟ୍ରୋନଟ ଯାଇଥିଲେ ବାହାରକୁ। ଏବେ ଏଇ ଆଉଥରେ ସେଥିରେ ବହୁତ ଇଣ୍ଟରନ୍ୟାସନାଲି ଇଣ୍ଟରେଷ୍ଟ ହେଉଛି, କାରଣ ଲୋକ ଦେଖୁଛନ୍ତି ଟେକ୍ନୋଲୋଜି ଏମିତି ଜାଗାରେ ପହଞ୍ଚିଲାଣି ଯେ ହୁଏତ ମୁନରେ ଗୋଟେ କଲୋନୀ ସ୍ଥାପନ କରିହବ କି ଏମିତି କିଛି ମିନେରାଲ ଯୋଉଟା ଆର୍ଥରେ ଟିକେ କମ୍ ଅଛି, ହୁଏତ ତାକୁ ଚନ୍ଦ୍ରପୃଷ୍ଠରୁ ଆଣିହବ। ତେଣୁକରି ୟୁଏସ୍ଏ କୁହନ୍ତୁ, ରଷିଆ କୁହନ୍ତୁ, ଚାଇନା, ଇଣ୍ଡିଆ, ଏଇ ଚାରିଟି ଦେଶ ଆଟଲିଷ୍ଟ ଏମାନେ ବହୁତ ଚେଷ୍ଟା କରୁଛନ୍ତି ଯେମିତି ପୁଣି ହ୍ୟୁମାନ ଫ୍ଲାଇଟ୍ ପୃଥିବୀ ଚାରିପଟେ ବୁଲିବା ହେଉଛି ଲୋୟର ଏଣ୍ଡ, ତାପରେ ଚନ୍ଦ୍ରକୁ ଯିବା କି ବାହାରକୁ ଯିବା, ସେ ବିଷୟରେ ଚାରିଆଡ଼େ ପ୍ରୋଗ୍ରାମ ବର୍ତ୍ତମାନ ଚାଲୁ ହେଇଛି। ଏଇ ଯୋଉ ଗଗନୟାନ ମିଶନ, ଇଏ ଏବେକାର କଥା ନୁହଁ, କେତେ ବର୍ଷ ହେଲାଣି ଏ ବିଷୟରେ ଇସ୍ରୋ ଚିନ୍ତା କରୁଛି ଆଉ ତା ପାଇଁ ପ୍ରିପାରେସନ ବି କରିଛି। ଆଜି ଯୋଉ ଜିନିଷ ଉଡ଼ିବ ସିଏ ତ ଦିନକରେ ହେଇନି, କେତେ ବର୍ଷ ଲାଗିକିରି ଏଇଟା ତିଆରି ହେଇଛି। ଆସ୍ତେ ଧୀରେ ଧୀରେ ହଉଥିଲା, ତାପରେ ଟିକେ ଫୋକସ୍ ଦିଆହେଲା ଅଧିକ। ଏବେ ସବୁ ପ୍ରକାର ସବ୍ ସିଷ୍ଟମ ରେଡି ହେଇଛି। ଆଉ ଏଇ ଯୋଉ ସିଷ୍ଟମଟା ହେଇଛି ତମର TV stands for test vehicle. ଏଇ ଟେଷ୍ଟ ଭେହିକଲ ଗୋଟେ ଛୋଟ ଭେହିକଲ, କେବଳ 17 କିଲୋମିଟର ଯିବା ପାଇଁ ଏଇଟା ଗୋଟିଏ ଷ୍ଟେଜ, ଯୋଉଟା ଆମେ କହୁ ରକେଟର, ଲିକ୍ୱିଡ ରକେଟର ଗୋଟିଏ ଷ୍ଟେଜ ମାତ୍ର ଏଥିରେ ୟୁଜ ହଉଛି। ଆଉ 34 ମିଟର ତ ତାର ଟୋଟାଲ ହାଇଟ୍, ରକେଟଟା 16 ମିଟର, ଆଉ ବାକିଟା ହେଉଛି ଏଇ ଯୋଉ କ୍ରୁ ମଡ୍ୟୁଲ ଆଉ ଯୋଉ ଉପରେ ପତଳା ହେଇକିରି ଆପଣ ଦେଖୁଛନ୍ତି, ସେଗୁଡାକ ସବୁ ତା ଦିଗଟାକୁ ଠିକ ରଖିବା ପାଇଁ, ଯେମିତି ଲେଫ୍ଟ ରାଇଟ୍ ନ ଯାଇକିରି ଯେମିତି ପଠେଇବାକୁ ଚାହୁଁଛନ୍ତି ସେମିତି ଯିବ, ସେଥିପାଇଁ ସେଗୁଡାକ ସବୁ ଡାଇରେକ୍ଟିଭ ମିଶନ। ଯୋଉ ମୋଟା ପୋର୍ସନଟା ତଳେ ଦେଖୁଛନ୍ତି, ସେଇଟା ହଉଛି main rocket, L1 liquid fuel rocket, ଯୋଉଥିରେ ନାଇଟ୍ରୋଜେନ ଟେଟ୍ରକ୍ସାଇଡ N2O4 ଆଉ UDMH ପୋଡ଼ା ହୁଏ। ସେଥିରୁ ଏଇଟା ପ୍ରାୟ 17 କିଲୋମିଟର ଉଠିବ ଯୋଉଟା କୁହାହେଇଛି। ଆଉ ତାପରେ ସେଠି ସେପାରେଟ ହେଇଯିବ। ଦେଖିବେ, ଗୋଟେ ପ୍ରଥମେ ମେନ୍ ରକେଟଟା ଖୋଲିକିରି ପଦାକୁ ଚାଲି ଆସୁଛି, ଆଉ ସେକେଣ୍ଡାରୀ ରକେଟ ମାଧ୍ୟମରେ ଏ କ୍ରୁ ମଡ୍ୟୁଲ ଆଉ ଉପରେ ଯୋଉ ଅନ୍ୟାନ୍ୟ କଣ୍ଟ୍ରୋଲ ସିଷ୍ଟମ ଅଛି ସେଗୁଡାକ ଉପରକୁ ଯାଉଛି। ତାପରେ କ୍ରୁ ମଡ୍ୟୁଲ ସେପାରେଟ ହେଇଯାଉଛି। ସେ କ୍ରୁ ମଡ୍ୟୁଲରେ ଆପଣଙ୍କର ସବୁ ପାରାସୁଟ ଲାଗିଛି। ସେମିତି ହେଇକିରି ଟୋଟାଲ 10 ମିନିଟର କାରବାର, ଦେଢ ମିନିଟ ପରେ ସେପାରେସନ ଷ୍ଟାର୍ଟ ହବ। ସେମାନେ ଆସିକିରି ପ୍ରାୟ 10 କିଲୋମିଟର ଦୂରରେ ଶ୍ରୀହରିକୋଟା ଠାରୁ ସମୁଦ୍ରରେ ପଡ଼ିବେ। ପଡ଼ିଲା ବେଳେ ଭେଲୋସିଟି ପ୍ରାୟ 30 କିଲୋମିଟର ପର ଆୱାର ଥିବ, 8.5 meters per second। କାରଣ 30 କିଲୋମିଟର ପର ଆୱାରରେ ଗୋଟେ ଡାଇଭର ଯେମିତି ପାଣିରେ ପଡ଼େ, it is quite safe। ସେଥିରେ ସେ ପଡ଼ିବ, କିଛି ବାଟ ପୁଣି ପାଣିରେ ବୁଡ଼ିଯିବ, ଉପରକୁ ଭାସିବ। ସେଥିପାଇଁ ବହୁତ you foam, ଏଇ ଯେମିତି ଯୋଉଥିରେ ମୁଁ ସୋଫାରେ ବସିଛି, ସେ ଯୋଉ ଫୋମ୍, ପଫ୍ ଯୋଉଟାକୁ କହୁଛନ୍ତି, ପଫ୍ର ବ୍ଲକ୍ ସବୁ ତା ଦେହରେ ରଖା ହେଇଛି ଏଇ କ୍ରୁ ମଡ୍ୟୁଲରେ। ତାହେଲେ ପାଣିରେ ପଡ଼ିଲେ ବି ସେ ବୁଡ଼ିକିରି ପୁଣି ଉପରକୁ ଉଠିକି ଭାସିକି ରହିବ।
ତ ସୁରକ୍ଷିତ ଅବତରଣ ପାଇଁ ସମସ୍ତ ପ୍ରକାର ଆମେ କହିପାରିବା ପ୍ରିକସନ ନିଆଯାଇଛି।
ନେଭି ଡ୍ରାଇଭର ମାନେ ନେଇକି ନେଇ ଆସିବେ।
ଆଶା ମଧ୍ୟ ରହୁଛି, ଯେମିତି ଆପଣ କହିଲେ ଯେ ଆଜି ଆମେ ସଫଳ ହେବା, କିନ୍ତୁ ଯେମିତି ଆପଣ କହିଲେ ଯେ ବିଫଳ ବି ହୋଇପାରେ ଏବଂ ବିଫଳତା ଆମକୁ ଶିକ୍ଷା ଦିଏ ପରବର୍ତ୍ତୀ ସମୟରେ କେମିତି ଆମେ ସଫଳ ହେବା।
ତା ଛଡ଼ା ହେଲିକପ୍ଟର ସବୁବେଳେ ରହୁଛି ବା